ବାସ୍ତବ ମୁଖିଆ ଥିବା ଭିକେ ପାଣ୍ଡିଆନ ପୁଣି ଥରେ ଆକ୍ଟିଭ ହେଉଛନ୍ତି। ବିଜେଡିକୁ ଭାଙ୍ଗି ନୂଆ କରି ଦଳ କରିବାକୁ ଯୋଜନା ଚାଲିଛି। ସେଥିପାଇଁ ପାଣ୍ଡିଆନଙ୍କ ପ୍ରମୁଖ ସମର୍ଥକମାନେ ଶଙ୍ଖ ଭବନ ବାହାରେ ବଡ଼ ଷଡ଼ଯନ୍ତ୍ର କରୁଥିବା କୁହାଯାଉଛି। ପାଣ୍ଡିଆନଙ୍କ ପାଇଁ ଟ୍ରାଫିକ୍ ଡ୍ୟୁଟି କରୁଥିବା ବିଧାୟକ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ବିବାଦୀୟ ବିଜେଡି ନେତା ବବି ଓରଫ ପ୍ରଣବ ପ୍ରକାଶ ଦାସ, ବିଧାୟକ ସୁଶାନ୍ତ ରାଉତ, ବିଧାୟିକା ପ୍ରମିଳା ମଲ୍ଲିକ ପ୍ରମୁଖ ଏକଜୁଟ ହୋଇଛନ୍ତି। ଦଳକୁ କିପରି ପୁଣି ଥରେ ପାଣ୍ଡିଆନଙ୍କୁ ନିୟନ୍ତ୍ରଣକୁ ଅଣାଯିବ, ସେହି ଯୋଜନା ପ୍ରସ୍ତୁତ କରିଥିବା କୁହାଯାଉଛି। କ୍ଷମତାରୁ ଯିବା ପରେ ବିଜେଡି ଭାଙ୍ଗିବା ଆରମ୍ଭ କଲାଣି। ଯେତେ ଚାପିଲେ ବି ତାହା ଚପୁନାହିଁ। ଅସନ୍ତୁଷ୍ଟମାନେ ଦଫା ଦଫା ଭିନ୍ନ ଭିନ୍ନ ସ୍ଥାନରେ ମେଳି କରି ଦଳ ଛାଡ଼ିବାକୁ କାଳେ ମନ୍ତ୍ରଣା କଲେଣି। ଆଜି ଭିକେ ପାଣ୍ଡିଆନଙ୍କ ଅନୁଗତ ଭାବେ ଜଣାଶୁଣା ନେତାମାନେ ପ୍ରତାପ ଦେବଙ୍କ ଘରେ ବସି ଆଲୋଚନା କରିଛନ୍ତି। ଗଣମାଧ୍ୟମକୁ ଦୂରେଇ ରଖାଯାଇଛି। କବାଟ କିଳା ବୈଠକରେ ସମସ୍ତେ ଦଳକୁ ଏକଜୁଟ କରି ଯୋଜନା କରିଥିବା କଥା କୁହାଯାଉଛି। ଏପରିକି ପୁଣି ଥରେ ପାଣ୍ଡିଆନଙ୍କ ନେତୃତ୍ୱ କିପରି ଆସିବ, ସେହି ଯୋଜନା କରୁଥିବା ଚର୍ଚ୍ଚା ହୋଇଛି। ଦଳୀୟ ବୈଠକ ପାଇଁ ଶଙ୍ଖ ଭବନ ଥିବାବେଳେ ସେଠାରେ ଆଲୋଚନା ନକରି ପ୍ରତାପ ଦେବଙ୍କ ଘରେ ବସିବା ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ବବି ଏବେ ବିବାଦୀୟ। ବ୍ଲାକ୍ରୋଜ୍ ହେଉ କି ସରକାରୀ ସମ୍ପତ୍ତି ନଷ୍ଟ ହେଉ, ଏପରି ଘଟଣାରେ ସେ ଆଇନର ଜାଲରେ ଫସିବାକୁ ଯାଉଛନ୍ତି। ସେହିପରି ବବିଙ୍କ ପରିବାର ନାମରେ ଥିବା ରିଏଲ ଇଷ୍ଟେଟ୍ ବେପାରରେ ଅଘୋଷିତ ଅଂଶୀଦାର ଭାବେ ଚର୍ଚ୍ଚା ହେଉଥିବା ସୁଶାନ୍ତ ରାଉତ ବି ଟାର୍ଗେଟରେ ରହିଛନ୍ତି। ଅନେକ ଜମି ଓ କାଳେମକାରୀ ବ୍ୟତୀତ ଟିକସ ଠକେଇ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଛନ୍ଦି ହୋଇଛନ୍ତି। ବିଜେପିର ମୋହନ ସରକାର ଯଦି ବିଲ୍ଡରମାନଙ୍କ ଉପରେ ମାଡ଼ ଆରମ୍ଭ କରିଦେବେ, ତେବେ ସୁଶାନ୍ତ ବି କାଳେ ଥରଥର ହେଉଛନ୍ତି। ଏମ୍ପି ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ ବିଲ୍ଡର ଓ ବିଜେଡି ସୁଧ ମାଫିଆଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କ ଆଟାକରୁ ରକ୍ଷା ପାଇବା କଷ୍ଟକର ହୋଇପଡ଼ିଛି। ତେଣୁ ସୁରକ୍ଷା ପାଇଁ ବାଟ ଖୋଜୁଛନ୍ତି। ବିଜେଡିର ବାସ୍ତବ ମୁଖିଆ ଥିବା ଭିକେ ପାଣ୍ଡିଆନ ପାଖରେ ଏହି ଟିମ୍ ଏବେ ସେମାନଙ୍କ କଳା ସାମ୍ରାଜ୍ୟକୁ ସୁରକ୍ଷା ଦେବା ପାଇଁ ବାଟ ଖୋଜୁଥିବା କୁହାଯାଇଛି। ବିଜେଡି ଏକଜୁଟ ନ ରହିଲେ ବିଜେପି ଏକଦମ ଖଣ୍ଡ ଖଣ୍ଡ କରିଦେବ ବୋଲି ସେମାନେ ଜାଣିସାରିଲେଣି। ତେଣୁ କଳା ସାମ୍ରାଜ୍ୟ ସୁରକ୍ଷା ପାଇଁ ଯୋଜନାରେ ଲାଗିଛନ୍ତି। କିଛି ନେତାଙ୍କ ପାଇଁ ବିପଦ ବଢୁଥିବାରୁ ସେମାନଙ୍କୁ କିପରି ପାନେ ଦିଆଯିବ, ସେହି ଯୋଜନା କରାଯାଇଛି। ଏହି ଆଲୋଚନା କେତେଦୂର ଫଳପ୍ରଦ ହେବ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପାଣ୍ଡିଆନ ପୁଣି ଦଳକୁ ଫେରିଲେ ଅନେକ ତାଙ୍କୁ ବିରୋଧ କରିବେ ବୋଲି ପ୍ରସ୍ତୁତ ହେଉଥିବାରୁ କିଭଳି ସମନ୍ୱୟ ଆସିବ, ସେହି ଯୋଜନାରେ ଲାଗିଛନ୍ତି ତାଙ୍କ ଅନୁଗତମାନେ। ଦେଖାଯାଉ ବିଜେଡିର ସ୍ଥିତି ଆଗକୁ କ'ଣ ହେଉଛି ଓ ଦଳକୁ କିଏ ପରିଚାଳନା କରୁଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.